ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦହି ଛେନାର ରେସିପି। ଏଇଟା ବନେଇବା ବହୁତ ହି ଇଜି। ଆପଣ ଏହି ଦହି ଛେନାକୁ ପୁର ଭାବରେ ମଣ୍ଡା ପିଠା ତିଆରି କରିପାରିବେ, କାକରା ପିଠା ତିଆରି କରିପାରିବେ, ଯେଉଁ ପିଠାରେ ବି ଚାହିଁବେ ପୁର ଦେଇକି ବନେଇ ପାରିବେ। ତ ଆପଣମାନେ ଏହି ରେସିପି ଦେଖିଲା ପରେ ୱେଷ୍ଟ କରିଦେଉଥିବେ ଯେଉଁ ଦହି, ଆମର ଘୋଳ ଦହିକୁ କିମ୍ବା ଫୋପାଡ଼ି ଦେଉଥିବେ। ତ ଆଜିଠାରୁ ଆଉ ଟୋଟାଲ୍ ବି ଫୋପାଡ଼ିବେ ନାହିଁ, ଏମିତି ପ୍ରସ୍ତୁତ କରିକି ପୁର ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ତ ଦହି ଛେନା ବନେଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ କ୍ଷୀରରୁ ଯେଉଁ ସର ବାହାରେ ସେଇଟାକୁ ଆମେ 15ରୁ 20 ଦିନ ପାଖାପାଖି ଷ୍ଟୋର୍ କରିକି ଫ୍ରିଜରେ ରଖିବା। ତ ଦେଖନ୍ତୁ, ମୁଁ 15 ଦିନ ପାଖାପାଖି ଷ୍ଟୋର୍ କରିକି ରଖିଥିଲି ସର ଗୁଡ଼ିକୁ। ତ ଏବେ ତାକୁ କ'ଣ କରିବି ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ଅଳ୍ପ ଅଳ୍ପ କରିକି ମୁଁ ଆଗ କିଛି ସରକୁ ସେଥିରେ ଦେଇଦେବି। ପୁରା ଫୁଲ୍ କରିକି ଆମେ ଦେଇଦେବାନି, ଅଧା ଅଧା କରିକି ଦେବା, ଯାହାଦ୍ୱାରା କି ସେଇଟା ବଢ଼ିଆ ସେ ଗ୍ରାଇଣ୍ଡ ହେଇକି ପୁରା ଗୋଟାଳିଆ ହେଇକି ବଟରଟା ବାହାରି ଆସିବ। ଆଉ ସେ ବଟରଟାକୁ ଆମେ ଘିଅ ପ୍ରିପେୟାର କରିବା। ଏକ୍ସଟ୍ରା ଯେଉଁ ପାଣିଟା ବାହାରିବ ସେଥିରୁ ଆମେ ଦହି ଛେନା ପ୍ରିପେୟାର କରିବା। ତ ମୁଁ ପ୍ରଥମେ ଏକୁ ଅଧା ଦେଇଦେବି, ତାପରେ ଏକୁ କ'ଣ କରିବି ନା, ଖାଲି ସେମିତି ଜଷ୍ଟ ଟିକେ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିନେବି। ମୁଁ ଏଠି 1ରୁ 2 ଚାମଚ ପାଣି ଦେଇକି ଗ୍ରାଇଣ୍ଡ କରିଥିଲି, ତ ଏଇଭଳି ହେଇଯାଇଛି ସିଏ। ଏବେ ଆମେ ଏଥିରେ ପୁରା ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ମାନେ ଫ୍ରିଜ୍ରୁ ଆଣିକି ଆପଣ ପାଣି ପୁରା ଥଣ୍ଡା ପାଣି ଦେଇପାରିବେ କିମ୍ବା ବରଫ ବି ଆଡ଼୍ କରିପାରିବେ। ତ ଅଳ୍ପ ପାଣି ଦେଇକି ଆମେ ୟାକୁ ଆଉ ଥରେ ଭଲସେ 1 ମିନିଟ୍ ପାଇଁ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡ କଲା ପରେ କେମିତି ହେଇକି ଆମର ପୁରା ବଟରଟା ବାହାରି ଯାଇଛି ଦହିରୁ ପୁରା ସେପାରେଟ୍ ହେଇକି। ତ ଏବେ ଆମେ ୟାକୁ ବାହାର କରିକି ଗୋଟେ ଜାଗାରେ ରଖିନେବା। ତ ମୁଁ ଏଠି ବାହାର କରିକି ଗୋଟେ କଡ଼େଇରେ, ଯେଉଁଥିରେ ମୁଁ ଘିଅ ବାହାର କରିବି ସେଇ କଡ଼େଇରେ ହିଁ ଏକାଥରେ ରଖିଦେଉଛି, କାରଣ 10ଟା ଜାଗା କରିଲେ ସେଥିରେ ବି ଘିଅ ଗୁଡ଼ା ଲାଗିକି ରହିବ ନା, ତ ୱେଷ୍ଟେଜ୍ରେ ଯିବ ହାରି। ତ ଯେଉଁଥିରେ ଆମେ ବସେଇବା ସେଇଥିରେ ହିଁ କାଢ଼ିକି ରଖିଦେବି। ତ ବଟରକୁ ସେପାରେଟ୍ କରିସାରିଲା ପରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଦେଖୁଛନ୍ତି, ତ ସେଇଥିରେ ଆମେ ଦହି ଛେନା ହିଁ ପ୍ରିପେୟାର କରିବା। ତ ସେଥିରେ ମୁଁ କ'ଣ କରିବି ନା, କିଛି ଫ୍ରେଶ୍ ଦହି ଦେଇଦେବି। ଏଠି 2 ଚାମଚ ଫ୍ରେଶ୍ ଦହି ନେଇଛି, ଜମାରୁ ବି ଖଟା ଦହି ନେବେନି, ଟ୍ରାଏ କରିବେ ପୁରା ଫ୍ରେଶ୍ ଦହି ହିଁ ଦେବା ପାଇଁ। ଫ୍ରେଶ୍ ଦହି ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବି ସେ ବଟର୍ ମିଲ୍କ ସହିତ। ତ ଏବେ ଏଇ ବଟର୍ ମିଲ୍କକୁ ଆମେ ଗ୍ୟାସ୍ ଉପରେ ବସେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପାଇଁ ଆମେ ହାଇରେ ଦେଇଦେବା, ଯାହାଦ୍ୱାରା କି ଆମର ବଟର୍ ମିଲ୍କଟା ଗରମ ହେଇଯିବ। ତାପରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ହିଁ ରଖିବା। ଆପଣ ଯେତେ ଅଧିକ ସମୟ ବଟର୍ ମିଲ୍କକୁ ଫୁଟେଇବେ, ତ ଆମର ଦହି ଛେନାଟା ସେତେ ଟାଣ ହେବ, ଆଉ ସେତେ ଟାଣ ହେଲେ ଖାଇବାକୁ ବି ବହୁତ ଭଲ ଲାଗିବ। ଏଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଆମର ଦହି ଛେନା ସେପାରେଟ୍ ହେଇ ଆସିଲାଣି ବଟର୍ ମିଲ୍କରୁ। ତ ଏଠି ଦେଖାଉଛି 3 ଘଣ୍ଟା ପରେ ଦହି ଛେନା ଆମର ପ୍ରିପେୟାର ପୁରା ହେଇଗଲା। ଆଉ ଦେଖନ୍ତୁ କେତେ ଟାଣ ବି ହେଇଛି। ଆପଣ ୟାକୁ ଆହୁରି ଅଧିକ ସମୟ ବି ବସେଇକି ଟାଣ କରିପାରିବେ। ଏଠି ଦହି ଛେନାର କଲର୍ ବି ଦେଖନ୍ତୁ ଚେଞ୍ଜେସ୍ ହେଇକି ଟିକେ ବ୍ରାଉନ୍ କଲର୍ ହେଇ ଆସିଛି। ତ ୟାକୁ ଆପଣମାନେ ବିଭିନ୍ନ ପ୍ରକାରର ପିଠାରେ ପୁର ଦେଇକି ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।